ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ୱିକ୍ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି କେତେ ଦୟା, କେତେ ଅନୁଗ୍ରହ କରିଅଛନ୍ତି, ସେଥିପାଇଁ ସଦାପ୍ରଭୁଙ୍କୁ ମୁଁ ମହାନାମକୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ମୁଁ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ନେଇକିନା ଆସିଅଛି, ଯାହା ଟପିକ୍ ହେଉଛି ଯୀଶୁ ଆସିବା ସମୟ ଜଣାଗଲା ବା ଯୀଶୁ ଆସିବା ସମୟ ଜଣା ପଡ଼ିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକମାନଙ୍କର ଜୀବନରେ ଗୋଟେ ପ୍ରଶ୍ନ ଆସୁଥାଏ, ସେଥିପାଇଁ ପ୍ରଭୁ ମୋତେ ଏହି ବାକ୍ୟ ଦେଇ ପ୍ରଭୁ କଥା କହିଅଛନ୍ତି। ସେଥିପାଇଁ ବାକ୍ୟ କହିବା ପୂର୍ବରୁ ଚାଲନ୍ତୁ ମୁଁ ପଦେ ପ୍ରାର୍ଥନା କରେ। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଶିବ ପ୍ରଭୁ ବାପା। ଏହି ପ୍ରାତଃକାଳରେ ବାପା ପ୍ରଭୁଜୀ, ପ୍ରଭୁ ବାବା ତୁମଠାରେ ମୁଁ ସମର୍ପିତ ହେଉଅଛି ରାଜା ପ୍ରଭୁ। ଆଜି ଯେଉଁ ଯୀଶୁ ଆସିବା ସମୟ ବାପା ପଡ଼ିଲା ବାପା ପ୍ରଭୁ, ଏହି ବାକ୍ୟ ନେଇକି ବାପା ତୁମେ କଥା କର ରାଜା ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ଜୀବନ୍ତ ପରମେଶ୍ୱର, ଅଦ୍ଭୁତ ପରମେଶ୍ୱର ରାଜା ପ୍ରଭୁ, ମୋ ମୁଖର ପାତ୍ର ହୋ ରାଜା ପ୍ରଭୁ, ତୁମେ ହିଁ ବକ୍ତା ହୋ, ତୁମେ ପରିଚାଳକ, ତୁମେ ହିଁ ପ୍ରଭୁ ବାପା କଥା କହ ବୋଲି କୋଟି ଧନ୍ୟବାଦ ଦଉଛି। ଯେତିକି ଭାଇ ଭଉଣୀମାନେ ପ୍ରଭୁ ବାକ୍ୟ ଶୁଣିବା ବାପା, ଏ ବାକ୍ୟ ବାପା ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆସିବ ବାପା, ଏ ବାକ୍ୟ ଦେବ ବାପା ସମସ୍ତଙ୍କ ଜୀବନରେ ହୃଦୟରେ କାର୍ଯ୍ୟ କରିବ ବାପା, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛି। ତମେ ସାହାଯ୍ୟ କର, ତମେ ଦୟା କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାପା ତମେ ହିଁ ବିଦ୍ୟମାନ ବାପା ପ୍ରଭୁଜୀ। ମୋ ପ୍ରାର୍ଥନା ତମେ ଶୁଣିଅଛ ବୋଲି କୋଟି କୋଟି ଧନ୍ୟବାଦ, ଯୀଶୁଙ୍କ ନାଁରେ ମାଗିଲି ବାପା, ଆମେନ୍, ଆମେନ୍, ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଠାରେ ମୁଁ ଯେଉଁ ବାକ୍ୟ ନେଇକିନା ଆସିଅଛି, ଖାସ୍ ଖ୍ରୀଷ୍ଟ ଭାଇ ଭଉଣୀ ମାନଙ୍କ ନିମନ୍ତେ ମୁଁ ଆଣିଅଛି। ସେଥିପାଇଁ ଚାଲନ୍ତୁ ଡେରି ନ କରିକିନା ସିଧାସଳଖ ଆମେ ବାକ୍ୟ ନିକଟକୁ ଯିବା। ଯେଉଁ ଆଜିର ପ୍ରସଙ୍ଗ ଥିଲା କ'ଣ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଆସିବା ସମୟ ଜଣା ପଡ଼ିଲା। ହଁ, ଆପଣଙ୍କ ଜୀବନରେ ଅନେକ ଗୋଟେ ଗୋଟେ ପ୍ରଶ୍ନ ଆସୁଥାଏ। ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଆସିଲେ, ଆଉ ଆସିକିନା ଆଉ କେବେ ଆସିବେ, ଏହି ଡେଟ୍ ଅନେକ ଲୋକମାନେ ପ୍ରଶ୍ନ କରୁଅଛନ୍ତି, କେବେ ଆସିବ ସେ ଡେଟ୍ ଆମକୁ ଦେଖାଅ, ବାଇବଲ ଦେଖାଅ, ଡେଟ୍ ବା ତାରିଖ କୋଉଠି ଲେଖା ହେଇଛି, ଆଉ କେବେ ଆସିବେ, କେତେବେଳେ ଆସିବେ, ଏ ବିଷୟ ଗୁଡ଼ାକ ଅନେକ ଲୋକମାନେ ଗୋଟେ ଗୋଟେ ପ୍ରଶ୍ନ କରୁଅଛନ୍ତି ବା ପ୍ରଶ୍ନ ଆଣୁଅଛନ୍ତି। ଆମ ଜୀବନରେ ମଧ୍ୟ ଅନେକ ପ୍ରଶ୍ନ ରହିଅଛି। ସେଥିପାଇଁ କେବେ ଆସିବେ ସେଇ ବିଷୟରେ ପ୍ରଭୁ ଆମକୁ କ'ଣ କହିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆମେ ଡେରି ନ କରିକିନା ପ୍ରଭୁ ଯୀଶୁ ଆସିବା ପୂର୍ବରୁ ଆମକୁ ଡେଟ୍ ଦେଇଅଛନ୍ତି ନା ତାରିଖ ଦେଇଅଛନ୍ତି ନା ଦିନ ଦେଇଅଛନ୍ତି ନା ସମୟ ଦେଇଅଛନ୍ତି, ଏ ବିଷୟ ନେଇକିନା ଆମେ ସିଧାସଳଖ ବାଇବଲ ନିକଟକୁ ପ୍ରଭୁ ଆମକୁ କ'ଣ କହିଅଛନ୍ତି ନା ଶିଷ୍ୟମାନଙ୍କୁ କ'ଣ କହିଲେ ବା ଆମକୁ ମଧ୍ୟ ପ୍ରଭୁ ଯୀଶୁ କ'ଣ କହିଅଛନ୍ତି। ସେଥିପାଇଁ ଡେରି ନ କରିକିନା ମୋ ସହିତ ଆପଣମାନେ ଖୋଲନ୍ତୁ ଯାହା ମାଥିଉ ଲିଖିତ ସୁସମାଚାର ତାର 24 ପର୍ବ ତାର 3 ପଦ, 4 ପଦ, 5 ପଦ ଏବଂ 6 ପଦ, 7 ପଦ କ'ଣ କହେ, ଚାଲନ୍ତୁ ମୁଁ ବାକ୍ୟ ପଢ଼ୁଅଛି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କୁ ଚାମକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ, ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମମାନଙ୍କୁ କୁହନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ, କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ତୁମେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ, ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏ ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଆଉ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଭୂମିକମ୍ପ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଯେତେବେଳକୁ ଶିଷ୍ୟମାନେ ପଚାରୁଛନ୍ତି, ପ୍ରଭୁ, ଯୁଗ ଶେଷ ହେବ ବା ସମାପ୍ତ ହେବ, ଏ ପୃଥିବୀ ସମାପ୍ତ ହେବ, ଭ୍ରଷ୍ଟ ହେବ, ସେତେବେଳେ କେବେ ହେବ ପ୍ରଭୁ ବୋଲିକିନା ଶିଷ୍ୟମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରୁଛନ୍ତି। ସେତେବେଳକୁ ଯୋଉ ଜିତ ପର୍ବତରେ ପଚାରୁଛନ୍ତି ଶିଷ୍ୟମାନେ, ସେହି ସମୟରେ ସେଇ ସଠିକ ଭାବରେ ପ୍ରଭୁ ଯୀଶୁ ବି ଉତ୍ତର ଦେଉଅଛନ୍ତି ଶିଷ୍ୟମାନଙ୍କୁ ବା ଆମକୁ ଚେତନା ଦେଉଅଛନ୍ତି। କଣ ବୋଲି 4 ପଦରେ ଉତ୍ତର ଦେଉଛନ୍ତି। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ଆମକୁ ପ୍ରଭୁ ସାବଧାନ କରାଉଛନ୍ତି, ଭ୍ରାନ୍ତ ନ ମାନେ ଭୁଲରେ କେମିତି ନ ଯାଆନ୍ତୁ ବୋଲିକିନା ବା ଭ୍ରାନ୍ତରେ ନ ପଡ଼ନ୍ତୁ ବୋଲିକିନା। ଅନେକ ଲୋକମାନେ ଆଜିକାଲି ଭ୍ରାନ୍ତରେ ପଡ଼ିଅଛନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ପ୍ରଭୁ ଯୀଶୁ ଆମକୁ ସ୍ୱୟଂ ଦେଇଅଛନ୍ତି ଯୋଉ ବାକ୍ୟ ଆମକୁ ଜୀବନ ଯାପନ କରିବା ପାଇଁ। ଆମେ ପ୍ରତ୍ୟେକ ଦିନ ଆମେ ବାକ୍ୟ ଆମେ ଶିଖିବା ଉଚିତ ଅଟେ ବା ପଢ଼ିବା ଉଚିତ ଅଟେ। ଯଦି ବାକ୍ୟ ଆପଣଙ୍କ ଜୀବନରେ ଯଦି ନାହିଁ, ତାହେଲେ ଆପଣ ବହୁତ କଷ୍ଟକର ବିଷୟ ହୋଇପାରେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ପ୍ରଭୁ ଯୀଶୁ ସ୍ୱୟଂ ଶିଷ୍ୟମାନଙ୍କୁ କହୁଅଛନ୍ତି, ଏ ପୃଥିବୀ ଭ୍ରଷ୍ଟ ହେବ ବା ଏ ପୃଥିବୀ ସବୁ ନଷ୍ଟ ହେବ। ଏହି ସମୟରେ ଶିଷ୍ୟମାନେ ମଧ୍ୟ ପଚାରୁଛନ୍ତି, କେବେ ହେବ? ଯୀଶୁ ତ ସ୍ୱୟଂ ଷଷ୍ଠ ରୂପେ କହିଅଛନ୍ତି। ଲୋକମାନେ କେବେ ଆସିବେ ଯୀଶୁ ବୋଲିକିନା ଆଶଙ୍କାରେ ଅଛନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏବେ ପର୍ଯ୍ୟନ୍ତ ହଁ, ଯୀଶୁ ଏବେ ମଧ୍ୟ ଆସିପାରନ୍ତି, କାଲିକି ମଧ୍ୟ ଆସିପାରନ୍ତି, କି ରାତ୍ର ସମୟ ମଧ୍ୟ ଆସିପାରନ୍ତି, କି ଦିନ ବେଳେ ଆସିପାରନ୍ତି, କି କୁକୁଡ଼ା ଡାକିବା ସମୟ ମଧ୍ୟ ଆସିପାରନ୍ତି। ଆପଣଙ୍କ ଜୀବନ ମନ ପରିବର୍ତ୍ତନ ହେଇଛି ତ? ଯଦି ହେଇନାହିଁ, ଆପଣ ଜାଗ୍ରତ ଥାଆନ୍ତୁ, ବାକ୍ୟ ଜାଗ୍ରତ ସହିତ ଶୁଣନ୍ତୁ। ବାକ୍ୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଟେ। ସେଥିପାଇଁ ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ବାକ୍ୟ ମୁଁ ପଢ଼ିକିନା ଆପଣଙ୍କ ନିକଟରେ ଶୁଣାଉଛି। ସେହି ତାର 24 ପଦ କ'ଣ କୁହେ? ମାଥ୍ୟୁ ତାର 24 ପର୍ବ ତାର 24 ପଦ, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀ ମାନେ ଉଠି ଏପରି ମହା ମହାଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଅନେକ ମିଶନାରୀ ମାନେ କି ବା ଚର୍ଚ୍ଚ ମାନଙ୍କୁ ଆପଣମାନେ ଦେଖିପାରୁଅଛନ୍ତି, ଅନେକ ଲୋକମାନେ ଭ୍ରାନ୍ତରେ ପଡ଼ିଅଛନ୍ତି, ଯାହା ଚିହ୍ନ ଚମତ୍କାରରେ ଲୋକମାନେ ଦୌଡ଼ୁଅଛନ୍ତି, ମାତ୍ର ସତ୍ୟ ବାକ୍ୟରେ କିଏ କୋଉମାନେ ବି କର୍ଣ୍ଣପାତ ଦେଉନାହାନ୍ତି। ସତ୍ୟ ବାକ୍ୟ ହିଁ ଆମକୁ ସ୍ୱର୍ଗ ରାଜ୍ୟ ନେଇପାରିବ। ପ୍ରଭୁ କେତେବେଳେ ଆସିବେ? ନିଶ୍ଚିତ ଭାବରେ ପ୍ରଭୁ ତ ଆସିବେ, କିନ୍ତୁ ଆସିବା ପୂର୍ବରୁ ଆମ ମନ ପରିବର୍ତ୍ତନ ହେଇଛି ତ? ଥରେ ଚିନ୍ତା କରନ୍ତୁ, ନିଜ ହୃଦୟକୁ ଥରେ ବିବେକ କରି ଦେଖନ୍ତୁ, ନିଜ ଅନ୍ତଃକରଣ ଶୁଚି ଅଛି ତ? ନିଜ ଅନ୍ତଃକରଣ ପବିତ୍ର ଅଛି ତ? ମୁଁ ପାପ କ୍ଷମା ପାଇଛି ତ? ଯଦି ପାପ କ୍ଷମା ପାଇ ନାହିଁ, ତାହେଲେ ଆପଣ ଜାଣି ରଖନ୍ତୁ, ଯୀଶୁଙ୍କ ଆସିବା ସମୟ ସନ୍ନିକଟ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ହଁ, ଅନେକ ଲୋକମାନେ ଯୋଉଠି ଚିହ୍ନ ଚମତ୍କାର ହେଉଅଛି ସେ ସ୍ଥାନରେ ଲୋକମାନେ ଦୌଡ଼ୁଅଛନ୍ତି। ସେ ସ୍ଥାନରେ ଲକ୍ଷେ ଲକ୍ଷେ ଲୋକମାନେ ବିଶ୍ୱାସ କରିକିନା ସେ ସ୍ଥାନରେ ସହଯୋଗ କରୁଅଛନ୍ତି। ଚିହ୍ନ ଚମତ୍କାର ଆମକୁ ଚିହ୍ନ ଚମତ୍କାର କେବେ ମଧ୍ୟ ସ୍ୱର୍ଗ ରାଜ୍ୟ ନେଇପାରିବ ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି, ଚିହ୍ନ ଚମତ୍କାର କେବେ ବି ପ୍ରଭୁ ସ୍ୱର୍ଗ ରାଜ୍ୟ ନେଇପାରିବ ନାହିଁ। ସତ୍ୟ ବାକ୍ୟରେ ଆପଣମାନେ ଜୀବନ କାଟି ଅଛନ୍ତି ତ? ଆପଣ ଥରେ ଚିନ୍ତା କରନ୍ତୁ। ସତ୍ୟ ବାକ୍ୟରେ ଯଦି ଆପଣ ଜୀବନ କାଟି ନାହାନ୍ତି, ଆପଣଙ୍କ ପଥ ଭ୍ରଷ୍ଟ ହେଇଅଛି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆଉ ଡେରି ନ କରିକିନା ଆଉ ଗୋଟେ ବାକ୍ୟ ମୁଁ ପଢିବାକୁ ଚାହେଁ, ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରିବା ପାଇଁ ଚାହେଁ। ତାର ସେହି ଆମେ ଦେଖିବା ପାଉଛୁ ତାର ମାର୍କ ତାର 13 ପର୍ବ ଏବଂ 3 ପଦ, 7 ପଦ ଏବଂ 20 ପଦ, 21 ପଦ, 22 ପଦ କଣ କୁହେ? ଚାଲନ୍ତୁ ଡେରି ନ କରିକିନା ସିଧାସଳଖ ବାକ୍ୟ ନିକଟକୁ ଯିବା। ପରେ ସେ ଜିତ ପର୍ବତ ଉପରେ ମନ୍ଦିର ସମ୍ମୁଖରେ ବସନ୍ତେ ପିତର, ଯାକୁବ, ଯୋହନ ଓ ଆନ୍ଦ୍ରିୟ ତାହାଙ୍କୁ ଗୋପନରେ ପଚାରିବାକୁ ଲାଗିଲେ, ଏସବୁ କେବେ ଘଟିବ?
ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କର ଶିଷ୍ୟମାନଙ୍କ ନାମ ଏଠି ମେନସନ କରାଯାଇଛି। ତାଙ୍କ ଶିଷ୍ୟମାନେ କିଏ ଆମେ ଦେଖିବାକୁ ପାଉଛୁ, ଯାହା ପିତର, ଯାକୁବ, ଯୋହନ, ଆନ୍ଦ୍ରିୟ ଆମେ ଦେଖିବାକୁ ପାଉଛୁ। ଏହି ଚାରି ଜଣ ଯୀଶୁଙ୍କ ନିକଟକୁ ଯାଇକିନା ଗୋପନରେ ବା ଲୁଚାଚପା ହେଇକିନା କହୁଅଛନ୍ତି ପ୍ରଭୁ ଯୀଶୁଙ୍କୁ, କେବେ ଏ ଜଗତ ଆଉ ଶେଷ ହେବ ବା ଏବେ କେବେ ଏ ପୃଥିବୀ ସମାପ୍ତ ହେବ ବା ଶେଷ ହେବ ବୋଲିକିନା ଶିଷ୍ୟମାନେ ପଚାରୁଅଛନ୍ତି। ସେହି ସମୟରେ ଯୀଶୁ ପ୍ରଭୁ କ'ଣ କହିଲେ? ଏହି ସ୍ଥାନ ଲେଖା ହେଲା ପୁଣି 4 ପଦରେ, ପୁଣି ଯେଉଁ ସମୟରେ ଏହି ସବୁ ସଫଳ ହେବା ସନ୍ନିକଟ ହେବ, ସେ ସମୟର ଲକ୍ଷଣ କ'ଣ ତାହା ଆମେମାନଙ୍କୁ କୁହନ୍ତୁ। ଶିଷ୍ୟମାନେ କହୁଛନ୍ତି, ଯୀଶୁ କ'ଣ ଉତ୍ତର ଦେଉଛନ୍ତି 5 ପଦରେ? ସେଥିରେ ଯୀଶୁ ସେମାନଙ୍କୁ କହିବାକୁ ଲାଗିଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିକାଲି ଅନେକ ଲୋକମାନେ ଭ୍ରାନ୍ତରେ ପଡ଼ିଅଛନ୍ତି, ବହୁତ ଭ୍ରାନ୍ତରେ ଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସତ୍ୟ ବାକ୍ୟକୁ ନ ଜାଣିକିନା ପଥଭ୍ରଷ୍ଟ ହେଇଅଛନ୍ତି, ଆଉ ସତ୍ୟ ଈଶ୍ୱରଙ୍କର ବାକ୍ୟକୁ ନ ପଢ଼ିକିନା ଚିହ୍ନ ଚମତ୍କାରରେ ଧାଉଁଅଛନ୍ତି, ଦୌଡ଼ୁଅଛନ୍ତି, ସାବଧାନ ରୁହନ୍ତୁ। ଆପଣମାନଙ୍କର ଜୀବନ ବାକ୍ୟ କାଟିବାର ଜୀବନ ଅଟେ। ଏହି ସମୟ ଆପଣଙ୍କର ଦୌଡ଼ିବା ସମୟ ନୁହେଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଆମେ ସଦାସର୍ବଦା ହୃଦୟରେ ରଖିକିନା ବାକ୍ୟ ଅନୁସାରେ ଜୀବନ ଯାପନ କାଟିବା ଉଚିତ ଅଟେ। ସେଥିପାଇଁ ପ୍ରଭୁ ଯୀଶୁ ସ୍ୱୟଂ ଆସୁଅଛନ୍ତି, ଶୀଘ୍ର ଆସୁଅଛନ୍ତି। ଆଉ ପ୍ରଭୁ ଯୀଶୁ ଡେରି କରିବେ ନାହିଁ ବା ସମୟକୁ ନଷ୍ଟ କରିବେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଆମକୁ ଚେତନା ଦେଉଅଛନ୍ତି। ମାତ୍ର ଏହି ସ୍ଥାନ ଲେଖା ହେଲା 7 ପଦରେ, ମାତ୍ର ତୁମେମାନେ ଯେତେବେଳେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ, ସେତେବେଳେ ବ୍ୟାକୁଳ ହୁଅ ନାହିଁ। ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ସୁଦ୍ଧା ଯୁଗାନ୍ତ ନୁହେଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଗତ ବର୍ଷ ଦେଖିବାକୁ ପାଉଛୁ, ଦେଖିବାକୁ ପାଇଲୁ ଯେ ଯେଉଁ ଇସ୍ରାଏଲ ପଲିଷ୍ଟିୟ ବହୁତ ଭୟଙ୍କର ଯୁଦ୍ଧ ହେଲା। ସେଟା ପ୍ରଭୁ ଯୀଶୁଙ୍କର ବାକ୍ୟ ଯେଉଁ ପବିତ୍ର ବାଇବଲ ଧର୍ମଶାସ୍ତ୍ର ଲେଖା ହେଇଛି, ଏ ବାକ୍ୟ କେବେ ବି ବିଫଳ ହେବ ନାହିଁ। ଏ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଉଅଛି। ଅନେକ ଲୋକ ସେ ସ୍ଥାନରେ ଦେଖିବା ପାଉଛୁ କଷ୍ଟ ହେଲେ, ମାତ୍ର ଇସ୍ରାଏଲ ଜିତିବ ହିଁ ଜିତିବ। କାହିଁକି? ପ୍ରଭୁଙ୍କର ବାକ୍ୟ ଲିଖିତ ଆକାରରେ ଅଛି। ସେଥିପାଇଁ ଯୁଦ୍ଧ ଦେଖିବାକୁ ପାଇବ ଲେଖା ହେଇଛି, ମହାସଂଗ୍ରାମ ଜନରୂପ ମାନେ ବିଶ୍ୱଯୁଦ୍ଧ ବୋଲି କହିଲେ ନ ସରେ, ସେମିତି ଭୟଙ୍କର ଯୁଦ୍ଧ ଘଟିଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଭ୍ରାନ୍ତ ନ ହୁଅନ୍ତୁ, ବାକ୍ୟରେ ଆପଣଙ୍କ ଜୀବନ ସତର୍କ ରୁହନ୍ତୁ, ତାହେଲେ ଆପଣ ହିଁ ଜୀବନ ରକ୍ଷା ପାଇପାରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଉ ଗୋଟେ ମୁଁ ବାକ୍ୟ ପଢ଼ିବା ପାଇଁ ଚାହେଁ। ଚାଲନ୍ତୁ ସେହି ତାର ମାର୍କଲିଖିତ ସୁସମାଚାର ତାର ଆମେ ଦେଖିବା ପାଉଛୁ ତାର 13 ପର୍ବ ତାର 20 ପଦ, 21 ପଦ ଏବଂ 22 ପଦ କ'ଣ କହେ। ଆଉ ଏ ସ୍ଥାନ ଲେଖା ହେଲା, ଆଉ ପ୍ରଭୁ ସେହି ସମୟ ଯେବେ ଊଣା କରିନ ତାନ୍ତି, ତେବେ କୌଣସି ମୃତ୍ୟୁ ପରିତ୍ରାଣ ପାଆନ୍ତା ନାହିଁ। ମାତ୍ର ସେ ଯେଉଁମାନଙ୍କୁ ମନୋନୀତ କରିଅଛନ୍ତି, ସେହି ମନୋନୀତ ଲୋକଙ୍କ ନିମନ୍ତେ ଉକ୍ତ ସମୟ ଊଣା କରିଅଛନ୍ତି। 21 ପଦ, ସେତେବେଳେ ଦେଖ ଖ୍ରୀଷ୍ଟ ଏଠାରେ କିବା ଦେଖ ସେଠାରେ, କେହି ଯେବେ ତୁମମାନଙ୍କୁ ଏହିପରି କହିବ, ତେବେ ତା ବିଶ୍ୱାସ କର ନାହିଁ। 22 ପଦ, ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବାଦୀମାନେ ଉଠି ଏପରି ଚିହ୍ନ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ଭ୍ରାନ୍ତ କରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଦେଖନ୍ତୁ, ଏ ସ୍ଥାନରେ ସମୟ କହିଲେ ପ୍ରଭୁ ଆମକୁ ସମୟ ଦେଇଅଛନ୍ତି। ଏ ସମୟରେ ଆମେ ଆମ ଜୀବନକୁ ପରିବର୍ତ୍ତନ କରିବାର ଅଛି, ଆମ ମନକୁ ପରିବର୍ତ୍ତନ କରିବାର ଅଛି, ଆମ ମନକୁ ଚେଞ୍ଜ କରିବାର ଅଛି। ତାହେଲେ ହିଁ ପ୍ରଭୁ ଯୀଶୁ ସ୍ୱୟଂ ଆସୁଅଛନ୍ତି ଆପଣଙ୍କୁ ମୋତେ ନେବା ପାଇଁ। ଯଦି ଆମ ଜୀବନରେ ଯଦି ପରିବର୍ତ୍ତନ ହେଇନାହିଁ, ପାପ କ୍ଷମା ଯଦି ଆମେ ପାଇନୁ, ତାହେଲେ ଆମେ ଏହି ପୃଥିବୀକୁ ରହିଯିବା। ଆମେ କେବେ ବି ପ୍ରଭୁଙ୍କ ନିକଟରେ ଆମେ ଦର୍ଶନ କରିପାରିବା ନାହିଁ କି ପ୍ରଭୁଙ୍କ ଠାରେ ଆମେ ସହଭାଗିତା କରିପାରିବା ନାହିଁ। ପ୍ରଭୁଙ୍କର ବାକ୍ୟ ପ୍ରତି ଆମେ ମନୋଯୋଗୀ ନ କଲେ ଭୟଙ୍କର ସମସ୍ୟା ଆସିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସ୍ଥାନ କହିଲେ ଯେ ଆଉ ପ୍ରଭୁ ସେହି ସମୟ ଯେବେ ଊଣା କରିନଥାନ୍ତେ, ତେବେ କୌଣସି ମୃତ୍ୟୁ ପରିତ୍ରାଣ ପାଆନ୍ତା ନାହିଁ। ମାତ୍ର ସେ ଯେଉଁମାନଙ୍କୁ ମନୋନୀତ କରିଅଛନ୍ତି, ସେହି ମନୋନୀତ ଲୋକଙ୍କ ନିମନ୍ତେ ଉକ୍ତ ସମୟ ଊଣା କରିଅଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛନ୍ତି, ସେ ଲୋକମାନଙ୍କୁ, ସେ ବିଶ୍ୱାସୀମାନଙ୍କ ନିମନ୍ତେ ସମୟ ଊଣା କରିଅଛନ୍ତି। ଆମ ପାଇଁ ସମୟ ଅଳ୍ପ ଅଟେ। ସେଥିପାଇଁ ଏ ଅଳ୍ପ ସମୟରେ ଆପଣମାନେ ଜାଗ୍ରତ ରୁହନ୍ତୁ। ଏ ଅଳ୍ପ ସମୟ ମଧ୍ୟରେ ଆପଣମାନେ ଜାଗ୍ରତ ସହିତ ବାଇବଲ ପଢ଼ନ୍ତୁ। ଏ ଅଳ୍ପ ସମୟ ମଧ୍ୟରେ ଆପଣମାନେ ବାକ୍ୟକୁ କଠିନ ବା କଠୋର ଭାବରେ ଆପଣମାନେ ପଢ଼ନ୍ତୁ, ବାକ୍ୟକୁ ଉତ୍ତମ ଭାବରେ ଆପଣମାନେ ଧରନ୍ତୁ, ତାହେଲେ ଆପଣମାନେ ପ୍ରଭୁଙ୍କ ସହିତ ମିଳନ ହୋଇପାରିବେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆଉ ଗୋଟେ ବାକ୍ୟ କ'ଣ କହେ, ଚାଲନ୍ତୁ ମୋ ସହିତ ବାକ୍ୟ ଖୋଲନ୍ତୁ, ଯାହା ମାର୍କ ଲିଖିତ ସୁସମାଚାର ତାର 13 ପର୍ବ 34, 35 ପଦ ଏବଂ 36 ପଦ କ'ଣ କହେ? ତାହା ଏପରି, ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରିଅଛନ୍ତି, ଆଉ ସେ ଆପଣା ଦାସମାନଙ୍କୁ ଅଧିକାର ଦେଇ ପ୍ରତ୍ୟେକର କାର୍ଯ୍ୟ ନିରୂପଣ କରିଅଛନ୍ତି ଓ ଦ୍ୱାରୀକି ମଧ୍ୟ ଜାଗି ରହିବାକୁ ଆଜ୍ଞା ଦେଇଅଛନ୍ତି। 35 ପଦ, ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାବେଳେ କିବା କି ଅଧା ରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ, ତାହା ତୁମେମାନେ ଜାଣ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପ୍ରଭୁ ନିଶ୍ଚିତ ଭାବରେ କହୁଛନ୍ତି, କେତେବେଳେ ଆସିବେ? ସନ୍ଧ୍ୟାରେ ଆସିବେ ନା କୁକୁଡ଼ା ଡାକିବା ବେଳେ ଆସିବେ? ମାତ୍ର ଆସିବେ, ନିଶ୍ଚିତ ଭାବରେ ଆସିବେ। ଆସିବା ପୂର୍ବରୁ ଆପଣଙ୍କ ମନ ପରିବର୍ତ୍ତନ ହେଇଥିବାର ଅଛି। ଯଦି ଆପଣଙ୍କ ମନ ପାପ କ୍ଷମା ପାଇଥିବାର ଅଛି, ଆପଣଙ୍କ ମନ ଶୁଚି ହେଇଥିବାର ଅଛି, ତାହେଲେ ହିଁ ପ୍ରଭୁଙ୍କ ନିକଟରେ ଆପଣମାନେ ଯାଇପାରିବେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆଉ ଗୋଟେ ବାକ୍ୟ ମୁଁ ପଢ଼ିବା ପାଇଁ ଚାହେଁ, ତାର ଲୂକ 21 ପର୍ବ ତାର 7 ପଦ, 8 ପଦ, 9 ପଦ, 10 ପଦ କ'ଣ କହେ ବାକ୍ୟ? ଚାଲନ୍ତୁ ସିଧାସଳଖ ବାକ୍ୟ ନିକଟକୁ ଯିବା। ଏ ସ୍ଥାନରେ ବାକ୍ୟ ଲେଖା ହେଇଛି, ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, ତେବେ ଏସବୁ କେବେ ଘଟିବ? ପୁଣି ଯେଉଁ ସମୟରେ ଏସବୁ ଘଟଣା ସନ୍ନିକଟ ହେବ, ସେ ସମୟରେ ଲକ୍ଷଣ କ'ଣ? ଶିଷ୍ୟମାନେ ପଚାରୁଛନ୍ତି। ସେଥିରେ ସେ କହିଲେ, ସାବଧାନ, ତୁମମାନେ ଯେପରି ଭ୍ରାନ୍ତ ନ ହୁଅ, କାରଣ ଅନେକ ମୋ ନାମରେ ଆସି ମୁଁ ସେ ଓ ସମୟ ସନ୍ନିକଟ ବୋଲି କହିବେ। ସେମାନଙ୍କ ପଛରେ ଯାଅ ନାହିଁ। ମାତ୍ର ତୁମେମାନେ ଯେପରି ଯେତେବେଳେ ଯୁଦ୍ଧ ଓ ବିପ୍ଳବ ବିଷୟ ଶୁଣିବ, ସେତେବେଳେ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ପ୍ରଥମରେ ଘଟିବ, କିନ୍ତୁ ତତ୍କ୍ଷଣାତ ଯୁଗାନ୍ତ ହେବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତତ୍ପରେ ସେ ସେମାନଙ୍କୁ କହିଲେ, ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅବଶ୍ୟ ଯୁଦ୍ଧ ଘଟିବ, ଅବଶ୍ୟ ସମୟ ସନ୍ନିକଟ ହୋଇଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଷଷ୍ଠ ରୂପେ ଆମକୁ ସମୟ ଦେଇଅଛନ୍ତି। ଏହି ମୂଲ୍ୟବାନ ସମୟକୁ ଆମେ କେବେ ବିନଷ୍ଟ କରିବା ନାହିଁ। ପ୍ରଭୁ ଯୀଶୁ ଯେ ସ୍ୱୟଂ ଆସୁଅଛନ୍ତି। ତେଣୁକରି ମୁଁ ଆଉ ଗୋଟେ ବାକ୍ୟ ପଢ଼ିକିନା ମୁଁ ସମାପ୍ତ କରେ। ଚାଲନ୍ତୁ ସିଧାସଳଖ ମୋ ସହିତ ଖୋଲନ୍ତୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ଏହି ବାକ୍ୟ ଆପଣଙ୍କ ଜୀବନ ବହୁତ ଉନ୍ନତ କରିପାରିବ, ଯାହା ଦ୍ୱିତୀୟ ପିତର ତାର 3 ପର୍ବ ତାର 8 ପଦ, 9 ପଦ, 10 ପଦ, 11 ପଦ, 12, 13 ପଦ କ'ଣ କୁହେ ଷଷ୍ଠ ରୂପେ ମୁଁ ପଢ଼ୁଛି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମମାନେ ଭୁଲି ଯାଅ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମକୁ ଶିଖିବା ପାଇଁ ଚାହାନ୍ତି, ମାନେ ଗୋଟିଏ ବର୍ଷ କିମ୍ବା ସହସ୍ର ବର୍ଷ ଗୋଟିଏ ଦିନ ସମାନ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସହସ୍ର ବର୍ଷ ଯେ ପ୍ରଭୁଙ୍କ ଠାରେ ଗୋଟିଏ ଦିନ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନ ଲେଖା ହେଲା, କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ ଅଟନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କେତେ ପ୍ରଭୁ ଦୟା କରିଅଛନ୍ତି, କେତେ ଅନୁଗ୍ରହ କରିଅଛନ୍ତି। 9 ପଦ, ବିଳମ୍ବ ଭଳି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କୁ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। 10 ପଦ, ପ୍ରଭୁଙ୍କ ଦିନ ଚୋର ପରି ଉପସ୍ଥିତ ହେବ। ସେହି ଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଏହି ସମସ୍ତ ବିଷୟ ଏହି ପ୍ରକାରରେ ଲୁପ୍ତ ହେବାରୁ ଈଶ୍ୱରଙ୍କର ଯେଉଁ ଦିନରେ ଆକାଶମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ, ସେହି ଦିନର ଆଗମନ ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ଆମେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀରେ ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେ ସୁନ୍ଦର ଭାବରେ ପ୍ରଭୁ ଆମକୁ ଶିକ୍ଷା ଦେଇଅଛନ୍ତି। ପ୍ରଭୁ କେବେ ବିଳମ୍ବ କରିବେ ନାହିଁ, ଶୀଘ୍ର ଆସୁଅଛନ୍ତି। ପ୍ରଭୁ ଆମକୁ ଡେଟ୍ ଦେଇନାହାନ୍ତି, ମାତ୍ର ପ୍ରଭୁଙ୍କର ବାକ୍ୟ ଗୋଟେ ଚିହ୍ନ ଦେଇଅଛନ୍ତି, ଯାହା ଲକ୍ଷଣ ଦେଇଅଛନ୍ତି। ସେଇ ଚିହ୍ନକୁ ଆମେ, ସେ ଚିହ୍ନ ହେଉଛି ପବିତ୍ର ବାକ୍ୟ ଅଟେ, ଜାଣିବା ପାଇଁ ଏବଂ ବୁଝିବା ପାଇଁ। ସେଥିପାଇଁ ଆପଣମାନେ ପଥଭ୍ରଷ୍ଟ ହୁଅନ୍ତୁ ନାହିଁ। ଶୀଘ୍ର ପ୍ରଭୁଙ୍କ ନିକଟକୁ ଆପଣମାନେ ଫେରି ଆସନ୍ତୁ, ତାହେଲେ ହିଁ ଆପଣମାନେ ଆପଣଙ୍କ ଜୀବନ ରକ୍ଷା ପାଇପାରିବେ। ଅନନ୍ତ ଅଗ୍ନିମୟ ନର୍କରୁ ଆପଣମାନେ ଉଦ୍ଧାର ପାଇପାରିବେ। ନହେଲେ କେବେ ବି ଆପଣଙ୍କ ଜୀବନ ଉଦ୍ଧାର ପାଇପାରିବ ନାହିଁ। ସଦା ସର୍ବଦା ଚିରକାଳ ପାଇଁ ନର୍କ ଚାଲିଯିବେ। ପ୍ରଭୁ ଯୀଶୁ ଆସିବେ, ଯେଉଁମାନେ ମନ ପରିବର୍ତ୍ତନ କରିଅଛନ୍ତି, ଯେଉଁମାନେ ପାପ କ୍ଷମା ପାଇଅଛନ୍ତି, ସେମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ସେଥିପାଇଁ ଆମେ ଜାଗ୍ରତ ସହିତ ବାକ୍ୟ ଶୁଣିକିନା ଆଉ ବାକ୍ୟ ପାଳନ କରିକିନା ବାକ୍ୟ ଜୀବନ ବିତେଇକିନା ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେଇପାରିବା। ଏ ସମୟ ଥାଉ ଥାଉ ଆମ ସମୟକୁ, ଆମ ଜୀବନକୁ କେବେ ନଷ୍ଟ କରିବା ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଆପଣମାନେ ବୁଝିଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ପ୍ରଭୁ ଏ ପଠିତ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ନମସ୍କାର, ନମସ୍କାର।